ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ଦଣ୍ଡପାଟ ଧନୁଯାତ୍ରା ଦୀର୍ଘ 7 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଧନୁଯାତ୍ରାରେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅଞ୍ଚଳରେ 7 ଦିନ ଧରି କଂସଙ୍କ ରାଜୁତି ଜାରି ରହିଥିଲା। କଂସ ଦରବାରରେ ଅନେକ ନେତା, ରାଜନେତା ଏବଂ ମାନ୍ୟଗୁଣ୍ୟ ବ୍ୟକ୍ତି ଅତିଥି ଭାବେ ଉପସ୍ଥିତ ଥିଲେ। କଂସ ଦରବାରରେ ଦଣ୍ଡପାଟ ବ୍ଲକ ଗଠନ ନେଇ ଦାବି ଓ ଦଣ୍ଡପାଟ ଅଞ୍ଚଳର ବିଭିନ୍ନ ସମସ୍ୟା ଉପସ୍ଥାପନ ହେବା ସହ ତାର ସମାଧାନ ପାଇଁ କଂସ ମହାରାଜ ନିର୍ଦ୍ଦେଶ ଦେବା ଦୃଶ୍ୟ ସମସ୍ତଙ୍କ ମନ ମୋହିଥିଲା। ଏହି ବର୍ଷ କଳାହାଣ୍ଡି ରାଜ୍ୟ ଦରବାର ଓଲିଉଡ ଓ ବଲିଉଡ କଳାକାର ସମେତ ଅଞ୍ଚଳର କଳାକାର ମୀନା ବଜାର ଲୋକଙ୍କ ମନମୁଗ୍ଧ କରିଥିଲା। ଏହି ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଦୟାମୟ ପାଢ଼ୀ, ସିଡିଓ କଳାହାଣ୍ଡି, ବିଶେଷ ଅତିଥି ଧୀମାନ ଚକମା, ସବ୍ କଲେକ୍ଟର ଧର୍ମଗଡ଼, ମୁଖ୍ୟ ବକ୍ତା ଧର୍ମରାଜ ମାଝୀ, ବିଡିଓ ଜୟପାଟଣା, ସମ୍ମାନିତ ଅତିଥି ଶରତ କୁମାର ପାଢ଼ୀ, ବିଡିଓ ଧର୍ମଗଡ଼, ସମ୍ମାନିତ ଅତିଥି ହିମାଞ୍ଚଲ ମାଝୀ, ବିଡିଏ କୋକସରା, ସମ୍ମାନିତ ଅତିଥି ବିଶ୍ୱାମିତ୍ର ସିଂ, SARCS Dharmagarh. ଏ ଅବସରରେ ଦଣ୍ଡପାଟ ଯୁବଶକ୍ତି ସମ୍ମାନରେ ପ୍ରଭାତ ତିୱାରୀଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱର୍ଗତ ଅଖିଳ ନାୟକଙ୍କୁ ମରଣୋତ୍ତର ଦଣ୍ଡପାଟ ସାହିତ୍ୟରତ୍ନ ସମ୍ମାନ ଦିଆଯାଇଥିଲା। ଶିକ୍ଷକ କ୍ଷୀରସିନ୍ଧୁ ବାଣୁଆ ମଞ୍ଚ ପରିଚାଳନା କରିଥିଲେ। କମିଟି ସଭାପତି ବିନ୍ଦୁସାର ବିଶି, ସମ୍ପାଦକ ଲଳିତ ବାଣୁଆ, କୋଷାଧ୍ୟକ୍ଷ ବାଳକୃଷ୍ଣ ବିଶି, ଉପସଭାପତି ଉପେନ୍ଦ୍ର ନାୟକ, ଭବାନୀ ବାରିକ, ଭବେଶ ଗଇନ୍ତା, ଗୁଣନିଧି ନାଗ, ହୋକିମ ବିଶି, ତରେଶ ବିଶି, କ୍ଷୀରସିନ୍ଧୁ ବାଗ, ରାଜୀବ ଗୋପାଳ, ଅଜୟ ତିୱାରୀ, ଅଭୟ ସିଂ ରାଜପୁତ, ଭୁଜବଲ ନାୟକ, ପ୍ରକାଶ ସାହୁ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଧର୍ମଗଡ଼ରୁ ଦେବଦତ୍ତ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।